ହାଇଟେକ୍ ଟ୍ରାଜେଡିକୁ ନେଇ ଗର୍ଜିଲା ଛାତ୍ର କଂଗ୍ରେସ। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଘରକୁ କଲେ ଅଣ୍ଡାମାଡ଼। ହାଇଟେକ୍ ମାଲିକକୁ ଗିରଫ କରିବାକୁ କଲେ ଦାବି। ହାଇଟେକ୍ ଟ୍ରାଜେଡିକୁ ନେଇ ରାଜରାସ୍ତାରେ ଗର୍ଜିଲା ଛାତ୍ର କଂଗ୍ରେସ। ଆଜି ଛାତ୍ର କଂଗ୍ରେସର କର୍ମୀମାନେ ଏକ ରାଲିରେ ଆସି ସ୍ୱାସ୍ଥ୍ୟ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଭୁବନେଶ୍ୱରସ୍ଥିତ ସରକାରୀ ଘର ଉପରକୁ ଅଣ୍ଡା ମାଡ଼ କରିଛନ୍ତି। ଏହା ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ଆନ୍ଦୋଳନ କରିବା ସହ ନାରାବାଜି କରିଛନ୍ତି। ଏହି ସମୟରେ ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ଅଟକାଇଥିଲା ପୋଲିସ। କିଛି ସମୟ ପାଇଁ ପୋଲିସ ଓ ଛାତ୍ର କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହା ସହ ଛାତ୍ର କଂଗ୍ରେସ କର୍ମୀମାନେ ହାଇଟେକ୍ର ମାଲିକ ତିରୁପତି ପାଣିଗ୍ରାହୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ମୃତକ ପରିବାରକୁ 50 ଲକ୍ଷ ଟଙ୍କା ଦିଆଯିବା ସହ ହାଇଟେକ୍ର ମାଲିକ ତିରୁପତି ପାଣିଗ୍ରାହୀଙ୍କୁ ଗିରଫ କରାଯିବା ପାଇଁ ଛାତ୍ର କଂଗ୍ରେସ ଦାବି କରିଛି।
ତିରୁପତି ପାଣିଗ୍ରାହୀ ଗିରଫ ହେବେ କେବେ, ହସ୍ପିଟାଲ ଲାଇସେନ୍ସ ରଦ୍ଦ ହେବ କେବେ, ମୃତ ପରିବାରକୁ 50 ଲକ୍ଷ କ୍ଷତିପୂରଣ କରାଯିବ, ନଚେତ୍ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଆଜି ରାଜରାସ୍ତା ଖୋଲେଇଛି, ଆଗାମୀ ଦିନ ନବୀନ ନିବାସରେ ପଶିବ ଏହା ଘଟଣାକୁ ନେଇକି।
ଜଣେ ଛାତ୍ର କଂଗ୍ରେସର କର୍ମୀ କହିଛନ୍ତି, ତିରୁପତି ପାଣିଗ୍ରାହୀଙ୍କୁ ଯେପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ତଦନ୍ତ ହୋଇପାରିବ ନାହିଁ। ତିରୁପତି ପାଣିଗ୍ରାହୀ ସରକାରୀ ଦଳରେ ଅଛନ୍ତି। ଶାସକ ଦଳର ନେତା ସବୁ ଘଟଣାକୁ ଚପାଇ ଦେବାକୁ ବସିଛନ୍ତି।
24 ବର୍ଷ ହେଲାଣି ଚେତି ନାହାନ୍ତି, ଆଶା କରୁଛୁ ଚେତିବେନି। କିନ୍ତୁ ମୋତେ ଲାଗୁଛି ଯେତେବେଳେ ନିର୍ବାଚନ ସାଧାରଣ ଲୋକମାନଙ୍କୁ ଗୋଇଠା ମାରି ବାହାର କରିବେ, ସେତେବେଳେ ଯାଇକି ଏମାନେ ଚେତିବେ। କାରଣ ଏମାନେ ଗୋଟେ ଗର୍ବୀ ହେଇଗଲେଣି। ଏମାନେ ଭାବୁଛନ୍ତି ଆମ ପାଖରେ ଭୋଟ ଅଛି ତ ଆମେ ସବୁକିଛି କରିପାରିବୁ। ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି।
ଚାରିଟା ଅଣ୍ଡା ମାରିଲେ, ଚାରିଟା ଅଣ୍ଡାରେ ସରକାର ଚେତିବେ?
ଚାରିଟା ଅଣ୍ଡା ସରକାର ଚେତିବେନି। ଯେତେବେଳେ ନବୀନ ବାବୁଙ୍କୁ ରାସ୍ତାରେ ବୁଲେଇ ଦିଆଯିବନି, ପାଣ୍ଡିଆନ ବାବୁଙ୍କୁ ତାମିଲନାଡ଼ୁ ପଠାଇ ଦିଆଯିବ, ସେବେ ଯାଇ ଏମାନେ ଚେତିବେ।
ତେବେ ଘଟଣାକୁ 7ରୁ 8 ଦିନ ବିତିଗଲାଣି, ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି। ତେବେ କେବେ ମିଳୁଛି ମୃତକଙ୍କ ପରିବାରକୁ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। Bureau report, Odisha mission.